60 ଭାଗ ବେଙ୍ଗଲୀ। ସେ କଲେକ୍ଟର ସେତେବେଳେ 8 ଏକର, 10 ଏକର, 15 ଏକର, 20 ଏକର ସବୁ ଦେଇ ଦେଇ ଯାଇଛି। ଅବଶ୍ୟ ବେଙ୍ଗଲୀ ଭାଇମାନେ ବଙ୍ଗଳାଦେଶରୁ, ୱେଷ୍ଟବେଙ୍ଗଲରୁ ଆସି ଏଠି ରହିଛନ୍ତି। ତାଙ୍କୁ ଧନ୍ୟବାଦ ମୁଁ ଦେଉଛି ଏଇଥିପାଇଁ, ଆମ ଓଡ଼ିଆ ପାରୁନାହାନ୍ତି, ବଢ଼ିଆ ଚାଷ ସେ କରୁଛନ୍ତି ଭିତରକନିକା ଏରିଆରେ। ବଢ଼ିଆ ଚୁଙ୍ଗୁଡ଼ି ଚାଷ, ବଢ଼ିଆ କଙ୍କଡ଼ା ଚାଷ, ଜଡ଼ିଆ ଇଲିଶ ମାଛ ସେମାନେ ମାରିକି ଓଡ଼ିଶାରେ ସପ୍ଲାଏ କରୁଛନ୍ତି, ଓଡ଼ିଶା ବାହାରକୁ କରୁଛନ୍ତି ସେ ବଙ୍ଗାଳୀମାନେ। ତାଙ୍କୁ ଧନ୍ୟବାଦ। ଆମ ଓଡ଼ିଆ 2 ଟଙ୍କାର ଚାଉଳ ପାଇଲା ପରେ ଦେଶୀ ମଦ, ଗଞ୍ଜେଇ, ଅଫିମ ଖାଇ ତମେ ଗାଁରେ ଶୋଇଲ। ତମ ବାଇରେ ଶାଗ ପଟାଳିଏ ନାହିଁ। ଚତୁର୍ମାସିଆରେ ଭେଣ୍ଡି, ବାଇଗଣ, କଖାରୁ ଏ ସମୟରେ ଗାଁ ଘର ଘର ହେଇଥାଏ, କେଉଁଠି କିଛି ନାହିଁ। ସବୁ ଆସିବ ୱେଷ୍ଟବେଙ୍ଗଲରୁ। ଆଳୁ, ପିଆଜ ନାସିକ, ଭେଣ୍ଡି ଆସିବ। ଭେଣ୍ଡି ଆଇଲାଣି କର୍ଣ୍ଣାଟକରୁ, ଟମାଟୋ କର୍ଣ୍ଣାଟକରୁ, କୋବି କର୍ଣ୍ଣାଟକରୁ, ଗାଜର କର୍ଣ୍ଣାଟକରୁ। ଲଜ୍ଜା ଲାଗୁନି ତମକୁ? କାହିଁ ଆପାର୍ଟମେଣ୍ଟ? କମ୍ ଜାଗା ପଡ଼ିଛି ଆମର ଓଡ଼ିଶା ଯାକ। ପ୍ରତି ଗାଁରେ ଆମେ ଖଟିଖିଆ, ଆମେ ମୂଲିଆ, ଆମେ ବିରାଟ ସମ୍ରାଟ ହେଇଗଲେଣି। ଦେଶୀ ମଦ ପିଇ, ଗଞ୍ଜେଇ ଖାଇ, ଅଫିମ ଖାଇ, 2 ଟଙ୍କା ଚାଉଳ ନେଇ ପଖାଳ ଖାଇ, ଗୋଟେ ଆଳୁକୁ ପୋଡ଼ି ଦେଇ ପଖାଳ ଖୁନ୍ଦି, ଗୋଟେ ଆଳୁକୁ ଭାଜି ଦେଇ ପଖାଳ ଖୁନ୍ଦି, 2ଟା କେରାଣ୍ଡି ନେଇ ଆସି ପଖାଳ ଖୁନ୍ଦି। ଆଉ କାମ କେହି କରୁନାହିଁ, ଚାଷ କରୁନାହିଁ, ଚାଷ ପ୍ରତି ମନ ନାହିଁ। ଆମେ କୋଢ଼ିଆ ହେଇଯାଇଛେ। ମୁଁ ଯାହା ବୁଲିକି ଦେଖୁଛି। ଏଇଠି ଆସ, ଛୋଟିଆ ଘରଟିଏ ମୋର ଭୁବନେଶ୍ୱର ଭିତରେ। ଚଷା ପିଲା ଆମେ। ଯାହା ଦେଖିବ ଶାଗ, କଖାରୁ, ଭେଣ୍ଡି, ବାଇଗଣ ଏଇଠି ଦେଖିବ ଭୁବନେଶ୍ୱରରେ। ନିଜେ କରିବନି ନିଜେ ଖାଇବା ପାଇଁ ଏତେ କୋଢ଼ିଆ। ଓଡ଼ିଆ ଭାରି ବଢ଼ିଆ। ଓଡ଼ିଆ ହୁଅନି। ଗାଁ ଗଣ୍ଡାଠୁ ସହର ପର୍ଯ୍ୟନ୍ତ ନିଜ ବଗିଚାରେ ପନିପରିବା କର, ଚାଷ କର, ଶାଗ କର, ପିଲାଙ୍କୁ ଖୁଆଅ। କିଣିକି କେତେଦିନ ଖୁଆଇବ? 2 ଟଙ୍କା ଚାଉଳରେ କେତେଦିନ ବଞ୍ଚିବ ତମେ? ନିଜ ଗୋଡ଼ରେ ଠିଆ ଓଡ଼ିଆ।
ଓଡ଼ିଆକୁ କୋଢ଼ିଆ କଲା କିଏ?
ଆମେ କରିଛୁ, 2 ଟଙ୍କିଆ ଚାଉଳ ଦେଇକି ଆମେ କରିଛୁ।